ବାଲେଶ୍ୱର ପରେ ଭଦ୍ରକ, ଜେଇ ସିଭିଲ ପରେ ଅର୍ବାନ ଆକାଉଣ୍ଟାଣ୍ଟ ପରୀକ୍ଷା, ସମାନ ଅଭିଯୋଗ, ସମାନ ତ୍ରୁଟି, ପ୍ରଶ୍ନପତ୍ର ଲିକ୍। କାହିଁକି ରିପିଟ୍ ହେଉଛି ଏଭଳି ଘଟଣା? କେଉଁଠି ରହୁଛି ଭୁଲ? ଏଥିପାଇଁ ଦାୟୀ କିଏ? ସରକାର ନୀରବ କାହିଁକି? ଯାହାକୁ ନେଇ ତେଜିଲାଣି ଅସନ୍ତୋଷ। ଇଏ ଚିତ୍ର ବାଲେଶ୍ୱରର। ଆଜି ଶହ ଶହ ପରୀକ୍ଷାର୍ଥୀ ଦୁର୍ନୀତିମୁକ୍ତ ନିଯୁକ୍ତି ଦାବି କରି ରାଜରାସ୍ତାକୁ ଓହ୍ଲାଇଥିଲେ। ଷ୍ଟେସନ ଛକଠାରେ ଘଣ୍ଟାଏ ଧରି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏମାନଙ୍କ ଅଭିଯୋଗ, ଜେଇ ସିଭିଲ ହେଉ କିମ୍ବା ଆକାଉଣ୍ଟାଣ୍ଟ ପରୀକ୍ଷା, ଏଥିରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କର୍ତ୍ତୃପକ୍ଷଙ୍କର ସମ୍ପୃକ୍ତି ରହିଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ପୋଲିସ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କର୍ତ୍ତୃପକ୍ଷଙ୍କୁ ଖସାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣି ମାମଲାର ତଦନ୍ତ ଦାୟିତ୍ୱ ସରକାର ସିବିଆଇକୁ ଦିଅନ୍ତୁ ବୋଲି ଦାବି କରିଛନ୍ତି।
ମାନେ ୱିଦିନ୍ 1 ମିନିଟ୍ ଥିବ, ଆଲାଉ କରୁନାହାନ୍ତି ଯେ ମାନେ ସିଲ୍ ନ ଖୋଲିବା ପାଇଁ। ଷ୍ଟିଲ୍ ଆମେ ଯେତେବେଳେ ଏକ୍ଜାମ ଦଉଛୁ, ପିଲାମାନେ ଦେଖାଯାଉଛି ଯେ ସିଲ୍ ଖୋଲା ହେଇଛି। ତାହେଲେ ଭାବନ୍ତୁ ଆମର ସେଠି କ'ଣ ରାତି ଦିନ ଏକ କରି ଆମେ ଲାଇବ୍ରେରୀରେ ବସିକି ପାଠ ପଢୁ। ଆପଣମାନେ କ'ଣ ପାଇଁ ପଇସା ଦେଇକି କାରବାର କରୁଛନ୍ତି?
ସଠିକ ଉପାୟରେ ପରୀକ୍ଷା ହେଇ ହଉ, ଯୋଉମାନଙ୍କ ଘରେ ପଇସା ଅଛି ସେମାନେ ଚାକିରି କିଣି ନେଉଛନ୍ତି। ଆମେ ଯୋଉ ମଧ୍ୟବିତ୍ତ ପରିବାରର ଛୁଆ, ଆମେ କ'ଣ କରିବା? ଆମେ ଯୋଉ ଦିନ ରାତି ପରିଶ୍ରମ କରି ପାଠ ପଢୁଛୁ, ତାର କିଛି କ'ଣ ମୂଲ୍ୟ ନାହିଁ?
ବିଶ୍ୱାସ ଭରସା ଲାଗୁନି ଜିନିଷଟା। ସବୁବେଳେ ତ ଏମିତି ହେଉଛି। ଆମକୁ ଇଚ୍ଛା ହେଉଛି ଯେ ଆମେ ଆଉ କିଛି ନା କିଛି କାମ କରିବୁ, ଆଉ ପରୀକ୍ଷା ଦେବୁନି। ଯଦି ଆମେ ବାଙ୍ଗାଲୋର ପଳେଇବା କି ଗୁଜୁରାଟ ଦାଦନ ଶ୍ରମିକ ଭଳିଆ ପଳେଇବା, ଆମ ପାଖରେ କିଛି ସେଭିଂ କରିକି 10 ଲକ୍ଷ ଟଙ୍କା ଦେବା, ଚାକିରିଟା ନେଇଯିବା। କାହିଁକି ଏତେ ନଲେଜ ରଖିବା, ଏତେ ପାଠ ପଢ଼ିବା, ଏତେ ଇଏ କରିବା? ସିବିଆଇ ତଦନ୍ତ ଆଉ ଟିକେ ବାହାରି ପାରିବ ସିବିଆଇ।
ଅନ୍ୟପଟେ ଓପିଏସ୍ସି ଦ୍ୱାରା ପରିଚାଳିତ ଏଏସ୍ଓ ଚୟନରେ ଅନିୟମିତତା ଅଭିଯୋଗ ମାମଲାରେ ରିଭ୍ୟୁ ପିଟିସନର ଶୁଣାଣି କରି ପୂର୍ବ ରାୟକୁ କାଏମ ରଖିଛନ୍ତି ହାଇକୋର୍ଟ। ଓପିଏସ୍ସି ଦ୍ୱାରା ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟକୁ ବାତିଲ କରି ପୁନଃ ମେରିଟ୍ ଲିଷ୍ଟ ବାହାର କରିବାକୁ ପୂର୍ବ ରାୟରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 2022 ଅଗଷ୍ଟ 27 ତାରିଖରେ 796 ଏଏସ୍ଓ ପଦବୀ ପୂରଣ ପାଇଁ 1,48,888 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ମେରିଟ୍ ଲିଷ୍ଟରେ 1104 ଜଣଙ୍କର ନାଁ ପ୍ରକାଶ ପାଇଥିଲା। ତେବେ ଚୟନରେ ଅନିୟମିତତା ଅର୍ଥାତ୍ ନୀତି ନିୟମ ବାହାରେ ଚୟନ ହୋଇଥିବା ଅଭିଯୋଗ କରି ହାଇକୋର୍ଟ ଯାଇଥିଲେ ପରୀକ୍ଷାର୍ଥୀମାନେ। ଏହାର ଶୁଣାଣି କରି ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ରାୟ ଦେଇଥିଲେ ହାଇକୋର୍ଟ। ପରେ ତାକୁ ଚ୍ୟାଲେଞ୍ଜ କରି ଏକ ରିଭ୍ୟୁ ପିଟିସନ ଏବଂ ରିଟ୍ ପିଟିସନର ଶୁଣାଣି କରି ଆଜି ଏହି ରାୟ ଦେଇଛନ୍ତି ହାଇକୋର୍ଟ।
ନ୍ୟାୟିକ ପ୍ରକ୍ରିୟାରେ ଯେଉଁଟା ତାଙ୍କ ପାଖରେ ସିଧାସଳଖ ଏକ୍ଜିକ୍ୟୁଟିଭ୍ ଚାହିଁଥିଲେ କରିପାରିଥାନ୍ତେ, ଲେଜିସ୍ଲେଟିଭ୍ କରିପାରିଥାନ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଥିରେ ହସ୍ତକ୍ଷେପ କରିଥିଲେ ଗୋଟିଏ ସେକେଣ୍ଡରେ ହେଇଥାନ୍ତା। ସେଇଥିପାଇଁ ଆମେ ଏତେ ସବୁ ଲଢ଼ିକି ଆମେ ମାନେ ନ୍ୟାୟ ପାଇଁ ଏତେ କରିକି ଆମେ ପାଉଛୁ, ସେଇଟା ବି କେଉଁଠି ନା କେଉଁଠି ମୁଁ ବି ଏତେ ମାତ୍ରାରେ ଖୁସି ନୁହେଁ, କାହିଁକିନା ଆଜି ମାନ୍ୟବର କୋର୍ଟଙ୍କ ପାଇଁ ଆମେ ପାଉଛୁ, କିନ୍ତୁ କାହିଁକି ଜଣେ କୋର୍ଟ ଦୌଡ଼ିବ?
ପ୍ରଶ୍ନ ହେଲା, ବ୍ୟବସ୍ଥାରେ ତ୍ରୁଟି ପାଇଁ କାହିଁକି ହଇରାଣ ହେବେ ପରୀକ୍ଷାର୍ଥୀ? ଏମିତି ବ୍ୟବସ୍ଥା ପାଇଁ ଦାୟୀ କିଏ ଆଉ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଏମିତି ସ୍ଥିତିରେ ସ୍ୱଚ୍ଛ ନିଯୁକ୍ତି ଦାବି କରି ମଙ୍ଗଳବାର ଲୋୟର ପିଏମ୍ଜିରେ ପରୀକ୍ଷାର୍ଥୀମାନେ ବିଶାଳ ପ୍ରତିବାଦ କରିବାକୁ ଯାଉଛନ୍ତି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।